ତେବେ ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପୁଣି ଥରେ କାମିନୀ ଜେଜେମା ସମସ୍ତଙ୍କ ସାମ୍ନାରେ ଚିକିକୁ ବେଜିତ କରିଛନ୍ତି। କାହିଁକିନା ରାମ ନିଜେ କହିଛନ୍ତି ସେ ଚିକିଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆଉ ଚିକିକୁ ବେଟର ଫିଲ୍ ଦେବା ପାଇଁ ସେ ତାଙ୍କୁ ହନିମୁନରେ ଟୁର୍ରେ ନେଇଯିବ ଆଉ ତାଙ୍କୁ ଡିଷ୍ଟର୍ବ କରିବାକୁ କେହି ବି ନଥିବେ। ଚିକି ଆଉ ରାମ ହନିମୁନ୍ ଟୁର୍ରେ ଯିବା କଥା ଶୁଣି କାମିନୀ ଜେଜେମାଙ୍କୁ ପୁରା ଝଟକା ଲାଗୁଛି, ତା ସହିତ ରୋହିଙ୍କୁ ମଧ୍ୟ। ଆଉ କାମିନୀ ଜେଜେମା ମନେ ମନେ ଭାବୁଛନ୍ତି ଯେ ଯଦି ସେ ଝିଅ ମୋ ନାତି ସହିତ ମିଶି ରହିବ, ତାହେଲେ ତାଙ୍କ ଦୁହିଁଙ୍କ ଭିତରେ କିଛି ନା କିଛି ସମ୍ପର୍କ ବଢ଼ିବ, ଆଉ ସେ ସମ୍ପର୍କ ବଢ଼ିଲେ ଚିକି ଏ ଘର ସବୁଦିନ ପାଇଁ ବୋହୂ ହେଇଯିବ ଆଉ ମୋ ନାତୁଣୀ ସବୁଦିନ ପାଇଁ ପୁଣି ବେସାରା ହେଇଯିବ। ଜେଜେମା ଏମିତି କିଛି ଭାବି ଚିକିକୁ ତଳକୁ ଡାକି କୁହନ୍ତି ଯେ ଚିକି, ମୁଁ ଶୁଣିଥିଲି ହଳଦୀ ଦେହରେ ଚମକ ଆଣିଥାଏ, ହେଲେ ଏ ହଳଦୀ ଆଜି ତୋ ଦେହରେ ଲାଗିଲା ପରେ ତୋ ଅସଲି ପରିଚୟ କ'ଣ ଆଣିଦେବ। ଆଉ ଏମିତି କହି ସେ ଚିକିଙ୍କ ମଥାରେ ବେଲଜ୍ଜା ବୋଲି ଲେଖିଦିଅନ୍ତି। ଆଉ ଚିକି ଏହା ଦେଖି ପୁରା ଆଖିରୁ ଲୁହ ବାହାରିଯିବ। ଏସବୁକୁ ଦେଖି ସୁଗନ୍ଧା କିଛି ବି ବୁଝିପାରୁନଥିବ। ତାପରେ ଚିକି କାନ୍ଦିବା ଦେଖି ଜେଜେମା କୁହନ୍ତି, ମୁଁ ଏମିତି ବେଲଜ୍ଜା ତୋ ମଥାରେ କାହିଁକି ଲେଖିଲି ଜାଣିଛୁ? କାରଣ ତୁ ଗୋଟିଏ ବେଲଜ୍ଜା। ମୋ ନାତୁଣୀ ଶ୍ରେୟାର ଭାଗ୍ୟକୁ ଛଡ଼େଇ ନେଇ ତୁ ସୁଖୀ ହେବାକୁ ଚାହୁଁଛୁ, ହେଲେ ତୁ ଏଇଟା କେବେ ବି ସୁଖୀ ହେଇପାରିବୁନି। ଆଉ ମୋ ନାତୁଣୀ ଶ୍ରେୟାର ଭାଗ୍ୟକୁ ତୁ ଛଡ଼େଇ ନେଇ, ଚୋରି କରି ନେଇ ତୁ ଗୋଟେ ବେଲଜ୍ଜା ପାଲଟି ଯାଇଛୁ, ଆଉ ବେଲଜ୍ଜା ମାନେ କେବେ ବି ଶାନ୍ତିରେ ରହିପାରିବେନି। ଠିକ୍ ଏମିତି କାମିନୀ ଅଗସ୍ତି ତୋତେ କେବେ ବି ଶାନ୍ତିରେ ରଖିଦେବନି। ଜେଜେମାଙ୍କ ଠାରୁ ଏମିତି କଥା ଶୁଣିଲା ପରେ ଚିକି ମନ ଦୁଃଖ କରି ତାଙ୍କ ରୁମ୍କୁ କାନ୍ଦି ଚାଲି ଯାଉଥିବେ। ଠିକ୍ ଏ ସମୟରେ ରାମ ଆସିବା, ରାମ ଆସି ଚିକୁକୁ ଅଟକେଇ ଦେବେ ଆଉ କହିବେ ଯେ ଚିକି, ଏସବୁ ଯାହା ବି କିଛି ହେଉଛି ମୋ ପାଇଁ ହେଇଛି, ଆଉ ମୋ ପାଇଁ ତୁମେ ଏତେ କଥା ଶୁଣୁଛ। ଆଉ ମଥାରେ ତାଙ୍କେ ସରି ଲେଖିଦେବେ ଆଉ କହିବେ ଯେ ମୁଁ ତୁମକୁ ସରି ମାଗୁଛି। ଆଉ ଯେତେବେଳେ ରାମ ଚିକିକୁ ସରି ମାଗୁଛନ୍ତି, ଏତେବେଳେ ସୁଗନ୍ଧା ଆଉ ଚିକିକୁ ଦେଖି ଇମୋସନାଲ୍ ହେଇଯିବ। ଆଉ ଏପଟେ ରୋହି ଆଉ ଜେଜେମା ଏସବୁ ଦେଖି ପୁରା ଝଟକା ଲାଗିବ, ଆଉ ସେମାନେ ଭାବିବେ ଯେ ରାମ ଏମିତି କାହିଁକି କରୁଛି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ରାମ ଏମିତି କରି କ'ଣ ଠିକ୍ କରୁଛି? ଯଦି ୟେସ୍, ତାହେଲେ ଆମକୁ ୟେସ୍ ବୋଲି କମେଣ୍ଟ କରି ଲେଖି ଜଣାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଯିବେ। ରହୁଛୁ, ନମସ୍କାର।